ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଏବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଆଜି ଚାଲନ୍ତୁ, ଆଜି ଧନତେରସ। ଆପଣମାନେ ଧନତେରସରେ କ'ଣ ସବୁ କିଣୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ, ମୁଁ ବହୁତ ଖୁସି ହେବି। ଆଉ ମୁଁ ବି ଆଜି ବହୁତ କିଛି କିଣିବାର ଅଛି। କ'ଣ କ'ଣ କିଣୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା ଏବେ ଚାଲନ୍ତୁ କରିବା। ଆଜିର ଭିଡ଼ିଓଟି ଠାକୁର ପୂଜାଠାରୁ ଷ୍ଟାର୍ଟ ହେଇଯିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଠାକୁର ପୂଜାଠାରୁ ଭିଡ଼ିଓଟି ଷ୍ଟାର୍ଟ ହେଲା। ଠାକୁର ଏବେ ପୂଜା ଚାଲିଛନ୍ତି ମୋର, ସରିନାହାନ୍ତି। ଏବେ ଚାଲନ୍ତୁ, ଆଜି ଦିନ ସାରା କେମିତି କଟିବ, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଏବେ ଚାଲନ୍ତୁ ପୂଜା କରିବା। ସୋ ଫ୍ରେଣ୍ଡସ୍ ମାନେ, ଏବେ ଠାକୁର ପୂଜା ସାରିକିରି ଆସିଲେ ହେରି। ଏବେ ରୋଷେଇବାସ ଯାହା ବି ହେଲେ କିଛି କରିବାକୁ ପଡ଼ିବ। ରୋଷେଇବାସ କରି ଖାଇ ପିଇକି ମୁଁ ଯେତେବେଳେ ବାହାରିବି, ଏବେ ବର୍ତ୍ତମାନ ବାହାରି ଯିବି ଆଉ ଅଧଘଣ୍ଟା ଭିତରେ। ମୁଁ ଯାଉଛି ଖାଇ ପିଇକି ରେଡ଼ି ହେବି ବାହାରିବା ପାଇଁ। ଆପଣମାନଙ୍କ ସହିତ ମୁଁ ସେଇଠି ଦେଖାହେବି।
ମମି, କ'ଣ କରୁଛନ୍ତି?
ଏ ଗ୍ୟାସଟା ପୋଛୁଛି ବାବା। ଗ୍ୟାସର ସବୁ ହେଇଯାଇଛି, ପୋଛା ହେଉଛି। ଗ୍ୟାସଟା ପୋଛା ଚାଲିଛି।
ଆଉ କିଛି ଖାଇବାକୁ ନାହିଁ?
ଏଇନା ହବ ପରଟା, ଭଜା, କୋବି ଭଜା ସବୁ ହବ ଏଠି।
ଏଇଟା କ'ଣ?
ଗ୍ୟାସ୍ ଇଣ୍ଡକ୍ସନ୍ ଆଜି ଅରୁଆ ତ ସବୁ ପୋଛା ପୋଛି ସେଥିପାଇଁ କରୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ କୋବି ବସେଇଛି, ପତ୍ରକୋବି ପ୍ରେସରରେ ବସେଇଛି। ଏପଟେ ମୁଁ ଅଟା ଚକୁଟୁଛି ପୁରୀ ପାଇଁକି। ଦେଖନ୍ତୁ, କସ୍ତୁରୀ ମେଥି ପତ୍ର ପକେଇଛି। ଏବେ ଭଲ ଭାବରେ ଚକଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କୋବି ଛିଞ୍ଚଟା ପୁରା ରେଡ଼ି। ଏବେ ପୁରୀ ବେଲା ହେଉଛି, ଦେଖନ୍ତୁ। ତାପରେ ପୁରୀ କରିବା। ଏବେ କୋବି ଛିଞ୍ଚଡ଼ା ହେଇଗଲା, ଥୋଇଦେବା। ଏବେ ନେକ୍ସଟ ପୁରୀ ଛାଣିବା। ମୁଁ ପୁରୀ ଗୋଟେ ଛାଣିଛି, ଦେଖନ୍ତୁ। ପେପର ଉପରେ ରଖିଲେ ପେପରରେ ତେଲ ପିଇଦେବ। ମୁଁ ପେପର ଉପରେ ରଖେ। ପୁରା ଗରମ ହେଇଗଲାଣି ତେଲ। ପୁରୀ ମୁଁ ତେଲରେ ବେଲେ, ଅଟାରେ ବେଲେ ତେଲ ନଷ୍ଟ ହୋଇଯାଏ ବୋଲି। ଦେଖନ୍ତୁ, ପୁରା ଫୁଲିଲା। ପୁରା ଗରମ ହେଇଗଲାଣି ତେଲ। ଏବେ ନିଅ ଖାଇବ। ଏବେ ଓମ୍ ସେଇ ଖାଇବାକୁ ଗଲେ ଯାଅ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆସିଗଲୁ। ଦେଖନ୍ତୁ, ଶ୍ରୀ ଲକ୍ଷ୍ମୀ ଅଳଙ୍କାର କ'ଣ କିଣିବୁ, ଆପଣମାନଙ୍କ ସହିତ ଦେଖା ହେବ। ସେ ଭିତରକୁ ଚାଲ ଯିବା। ଜୁଏଲାରୀରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ମେକିଂ ଚାର୍ଜ କେତେ? ଏଠି ମକା କିଣା ହେଉଛି ଆମ ପାଇଁ। ଦେଖନ୍ତୁ, ଆମେ ଟିକେ ଦେଖନ୍ତୁ, ସୁନା ରୂପା କିଣିକି ଧରିଛି, ଚୋର ଲାଗିବେ ତା ଦେହରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଆସିଲାଣି ହେରି ଜୁଏଲାରୀ। ଦେଖନ୍ତୁ କ'ଣ କ'ଣ ଆଣିଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଜୁଏଲାରୀ ଏତେ ଗହଳି ହେଇଥିଲା, ବିଶ୍ୱାସ ବି କରିପାରିବେନି, ଗୋଟେ ପିମ୍ପୁଡ଼ି ଯିବା ପାଇଁ ରାସ୍ତା ନାହିଁ। ଆଉ ଖାଲି ଲୋକ ମାନେ ପ୍ରବଳ ସୁଅ ଭଳି ସେ ଜୁଏଲାରୀ ସାରା ପୁରା ଭିଡ଼। ମୁଁ ସେଥିପାଇଁ ସେଠି କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ମୁଁ କ'ଣ ଆଣିଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି।
ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ କ'ଣ ଆଣିଛି ଆପଣମାନେ ଗେସ୍ କରନ୍ତୁ। ଦେଖନ୍ତୁ ମୁଁ କ'ଣ ଆଣିଛି। ମୋର ପୁରୁଣା ଚେନ୍ଟା ଥିଲା, ମୁଁ ଚେନ୍ ରିଟର୍ଣ୍ଣ କରିଦେଲି। ରିଟର୍ଣ୍ଣ କରିକି ଆଉ ଅଳ୍ପ ପଇସା ପଡ଼ିଲା, ମୁଁ ଏଇଟା ଆଣିଲି। ଦେଖନ୍ତୁ, ଚେନ୍ ସହିତ ଲକେଟ୍ ଲାଗିଛି। ମୁଁ ଏଇଟା ଆଣିଛି କାହିଁକିନା ମୋର ଚେନ୍ ଥିଲା, ଛିଣ୍ଡି ଯାଇଥିଲା, ଟିକେ ଟିକେ ଛିଣ୍ଡି ଛିଣ୍ଡି ହେଇଯାଇଥିଲା ଚେନ୍ ଆଉ ଦୁଇଟା ମୁଦି ଏମିତି ସବୁ ରିଟର୍ଣ୍ଣ କରିଦେଲି। ଆଉ ମୋର ମାତ୍ର ପଡ଼ିଲା 8900 ଟଙ୍କା ପଡ଼ିଲା। ମୁଁ ତାକୁ ଦେଇକି ନେଇ ଆସିଲି। ଦେଖନ୍ତୁ, ଚେନ୍ ଆଉ ଲକେଟ୍ ଦୀପାବଳିରେ ମୁଁ ଆଣିଛି ଏଇଟା, ଧନତେରସରେ, ସରି, କାଲି ଦୀପାବଳି ହେବ, ଆଜି ଧନତେରସରେ ମୁଁ ନେଇ ଆସିଛି। ଆପଣମାନଙ୍କୁ କେମିତି ଲାଗିଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଚେନ୍ ଲକେଟ୍ ବହୁତ ଭଲ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ତାପରେ ଆଉ କ'ଣ ଦେଇଛନ୍ତି? ଆଉ ଏଇଟା ମୋତେ ଦେଇଛନ୍ତି ଲକ୍ଷ୍ମୀ ଗଣେଶ ରୂପା କଏନ୍।
ସବୁ ବର୍ଷ ଦିଅନ୍ତି?
ହଁ, ଦେଖନ୍ତୁ, ରୂପାର କଏନ୍ ଦେଇଛନ୍ତି ମୋତେ, ଫ୍ରିରେ ଦେଇଛନ୍ତି।
ସବୁବେଳେ ଦିଅନ୍ତି?
ଯେତେବେଳେ ଗଲେ, ମାନେ ତାଙ୍କର ଅଫର୍ ଥିଲାବେଳେ ଦିଅନ୍ତି। ବର୍ତ୍ତମାନ ଅଫର୍ ଅଛି, 3000 ଟଙ୍କା ଡିସକାଉଣ୍ଟ ଅଛି। ଆମେ ସେଥିପାଇଁ ଆଣିଲୁ ଭାରି, ମୋତେ ଭଲ ରେଟ୍ରେ ମିଳିଲା। ତାପରେ ଦେଖନ୍ତୁ, ଏଇଟା ତ ଆମର GST bill. ଦେଖନ୍ତୁ, ସୁନୁପାମ୍ପୁଡ଼ି ଦୁଇଟା ଦେଇଥିଲେ। ମୋ ପିଲାମାନେ ଫିଟେଇ ସାରିଲେଣି ଆସୁ ଆସୁକା। ଦୁଇଟା ସୁନୁପାମ୍ପୁଡ଼ି ଦେଇଥିଲେ ଆଉ ବହୁତ ଭଲ ସବୁ ଜିନିଷ ଆମେ ଆଣିକି ଆସିଲୁ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। କାଟିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ମୁଁ ନେଇ ଆସିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲକେଟ୍ ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖିକି କହିଲେ ମୁଁ ବହୁତ ବହୁତ ଖୁସି ହେବି ଆଉ ମୋତେ ଭଲ ମଧ୍ୟ ଲାଗିବ। ଏବେ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।